ଆଜି ସାରା ଓଡ଼ିଶାରେ ବିଶ୍ୱକର୍ମା ପୂଜା ଅତି ଧୁମଧାମ ସହିତ, ଅତି ଆଡ଼ମ୍ବର ସହିତ ପାଳନ ହୋଇଯାଇଛି ଏବଂ ଅତି ଆଡ଼ମ୍ବର ସହିତ ମଧ୍ୟ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ ଅତି ଆଡ଼ମ୍ବର ସହିତ ପୂଜା କରୁଛନ୍ତି। ତାହା ମଧ୍ୟରୁ ସବୁଠୁ ଯଦି ଆମ ଓଡ଼ିଶାରେ ଯଦି କହିବା, ସବୁଠୁ ବିଶ୍ୱକର୍ମା ପୂଜା ଅତି ଆଡ଼ମ୍ବର ସହିତ ପାରାଦୀପରେ ମଧ୍ୟ ପାଳନ ହେଉଥିଲା। କିନ୍ତୁ ଆ ଭିତରେ ସବୁଠୁ ଗୋଟେ ବଡ଼ ଜିନିଷ, ଗୋଟେ ବଡ଼ ଘଟଣା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ କଟକର 42 ମୌଜା ଅଛି, ସେ କଟକ 42 ମୌଜାର ଗୋଟେ ପରିବାରରେ ମଙ୍ଗୁ ଭାଇ କିଭଳି ଭାବରେ ସେ ଭାଇଚାରା ସମ୍ପର୍କକୁ ନେଇ ଏବଂ ଭାଇଚାରା ସହିତ ଗୋଟେ ପରିବାରରେ କିଭଳି ଭାବରେ ସେ ଗୋଟେ ବିଶ୍ୱକର୍ମା ପୂଜା ମଧ୍ୟ କରିଛନ୍ତି ଏବଂ ପରିବାରଙ୍କ ସହିତ ସମସ୍ତ ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥିମାନଙ୍କ ସହିତ ଯେଉଁଭଳି ଭାବରେ ସେ ଆଜି ବିଶ୍ୱକର୍ମା ପୂଜାଟା କରିଛନ୍ତି କଟକ 42 ମୌଜାରେ ମଙ୍ଗୁ ଭାଇ, ତାଙ୍କୁ ସେ ସବୁଠୁ କଟକ ପାଇଁ ଗୋଟେ ସବୁଠୁ ଚିରସ୍ମରଣୀୟ ପୂଜା ବୋଲି ଏଇଟା ଅତ୍ୟୁକ୍ତି ହେବ ନାହିଁ।
ମୁଁ ବର୍ତ୍ତମାନ 42 ମୌଜାରେ ଅଛି। ଆମର ଗାଁ ନାଁଟା ହେଉଛି ବଳପଡ଼ା। ମୋ ଭାଇ ଡାକିଥିଲେ, ବହୁତ ରେସପେକ୍ଟ ଦେଇକି, ମାନେ ବହୁତ ବଢ଼ିଆ ବୋଲି ଏଇଠି ଇଏ କରୁଛନ୍ତି ହେଲା। ଖାଇବା ପିଇବା ସହିତ ମାନେ ବହୁତ ଆଜି ମୋତେ ମୁଁ ମୋ ମାଲିକ ବି ଏମିତି ମୋତେ କରିନି। ମୁଁ ଯାହା କତିରେ କାମ କରୁଛି, ମୋ ମାଲିକ ବି ଏମିତି କରିନି। ଆଉ ମଙ୍ଗୁଆଇ ଯିଏ ଡାକିଥିଲେ ମୋତେ, ଏଠି ବି ଅଛନ୍ତି। ମଙ୍ଗୁଆଇ ଯଦି କହିବେ, ତମେ ଟିକେ। ଆଉ ଏଇଠି ଆମର ପୂଜା ହଉଥିଲା, ହେଲା କି? ଠାକୁରଙ୍କ ଫଟୋ ଅଛି, ହେଲା। ଏଟା ଠାକୁରଙ୍କ ଫଟୋ। ହଁ, ଆଉ ଇଏ ମଙ୍ଗୁଆଇ ଯିଏ ଠିଆ ହେଇଛନ୍ତି, ମା ଠିଆ ହେଇଛନ୍ତି, ଆଉ ଆମ ସାନ ଝିଅ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।
ଦୁଷ୍ଟ ଇଏ ବି ଯାଉଛି, ହେଲା। ଆଉ ବହୁତ ବଢ଼ିଆ।
ସେଇ ଗୋଟେ।